3। ଫାଇନାଲି ଆମର ରନ୍ଧା ପୁରା ରେଡି ହେଇଯାଇଛି। ଏଠି ମୋର ଭାଇମାନେ ବସିକି ସବୁ ଖାଉଛନ୍ତି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି 31 ଡିସେମ୍ବର। ତ ଆଜି ସାଙ୍ଗମାନେ ଆୟୋଜନ କରିଥିଲେ, ଭାଇ, 31 ଡିସେମ୍ବରରେ ଚାଲ କିଛି ପ୍ରୋଗ୍ରାମ, କିଛି ଫିଷ୍ଟ କରିବା। ତ ମୁଁ ସେମାନଙ୍କୁ କହିଲି, ଓକେ, ଆଜି ହୋଲ୍ ନାଇଟ୍ ପୁରା ମସ୍ତି କରିବା। ତ ଆଜି 31 ଡିସେମ୍ବର, ତ 2024କୁ ଆମେ ବିଦାୟ ଦେଇକି 2025କୁ welcome କରିବା। 2025 ଯେପରି ଆମମାନଙ୍କ ପାଇଁ ଭଲରେ ହଉ, ସେପରି ଭାବେ ଆଜି ପ୍ରୋଗ୍ରାମ କରିବା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନଙ୍କ ପାଇଁ 2025ଟି ବହୁତ ସୁଖମୟ ଏବଂ ଭଲ ହଉ। ତ ଆଜି ଆମର ଫିଷ୍ଟ ଚାଲିଛି 31 ଡିସେମ୍ବରରେ। ତ ଚାଲନ୍ତୁ ଦେଖିବା ସେଠାକାର ଫିଷ୍ଟ କିପରି ଭାବେ ପ୍ରୋଗ୍ରାମ ଚାଲିଛି, କିପରି ଭାବେ ପ୍ରୋସେସିଂ ଚାଲିଛି, କେମିତି କ'ଣ ହେଲା ଫିଷ୍ଟ, ଆଉ 31 ଡିସେମ୍ବର କେମିତି ଭାବେ ଆମର ପିଲାମାନେ କେମିତି କ'ଣ ରୋଷେଇ କଲେ, କେମିତି ଭାବେ ଏନ୍ଜୟ କଲେ, କେମିତି ପାର୍ଟି କଲେ। ତ ଲାଇଭ୍ ଟୁ ଲାଇଭ୍ ଆପଣଙ୍କୁ ପୁରା ଅପଡେଟ୍ ରହିବ ଭିଡ଼ିଓଟି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କିପରି ଭାବେ ପ୍ରୋଗ୍ରାମ ହେଲା, କିପରି ଭାବେ ଆମେ ପିଲାମାନେ ଫିଷ୍ଟ କଲେ। ତ ଆପଣମାନେ ଭିଡ଼ିଓଟିକୁ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ନ ସ୍କିପ୍ କରିକି। ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ଏମିତି ହିଁ ଥାଉ। ଯେପରି ଆପଣମାନେ ଭଲ ପାଇବା ଦେଉଛନ୍ତି, ସେମିତି ଆଗକୁ ମଧ୍ୟ ଏମିତି ଦେଉଥାନ୍ତୁ। ମୁଁ ଆହୁରି ମଧ୍ୟ ଆହୁରି ଭିଡ଼ିଓ ଆପଣମାନଙ୍କ ପାଇଁ କରି ଚାଲୁଥିବି। ତ ସାଙ୍ଗମାନେ, 2025 ଆପଣମାନଙ୍କ ପାଇଁ ଭଲରେ ରହୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋ ସମଗ୍ର ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁଛି କି ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 2025 ସୁଖମୟ ଭରିଦେଉ ଆପଣମାନଙ୍କ ଜୀବନ ପାଇଁ। ଏଠି ଗୁଟୁ ନନା ପାଣି ନେଇକି ପଳେଇଲାଣି। ଦୀପକ ତାର ଫୋନରେ ବ୍ୟସ୍ତ। ଡେଲି କଥା ଡେଲି। ନନା ପାଣି ନେଇ ପଳେଇଲାଣି।
ସବୁବେଳେ ରୋମାଣ୍ଟିକ କଥା।
ସବୁବେଳେ ରୋମାଣ୍ଟିକ। ଏଇ ଦୀପକ, ଏଇ ହେଉଛି ଦୀପକ। ଖାଲି ହାଲୋ ହାଲୋ, ବାଏ ବାଏ। ଫାଇନାଲି ଏବେ ଭାତ ବସିବ। ଗ୍ୟାସଟି ଲଗା ହେଇଗଲା, ଗ୍ୟାସ୍ ଚୁଲା ଲଗା ହେଇଗଲା। ନନା ବସିକି ପାଣି ପକଉଛି, ଭାତ ବସିବ ବୋଲି। ପାଣି ଟିକେ ଏବେ ଗରମ ହବ।
4 କିଲୋ 400 ଚାଉଳ।
ବାଜି ନନା, ବାଜି ନନା ଭାଇ ଏଠି ଠିଆ ହେଇଛନ୍ତି। ଲିଟନ ଆସିଗଲା, ସିତୁ, ତା ପଛରେ ନରେଶ ଅଛି। ନରେଶ, ଆଗକୁ ପଳେଇଆ, ଦେଖାଯାଉନୁ, କୁଆଡ଼େ ଗଲୁ? ନରେଶ ଆସିଗଲା। ଏଇ ଆଜି ହବ ପୁରା। ଆଜି 31ରେ ଆମେମାନେ ଆଜି ଫିଷ୍ଟ କରୁଛୁ। ମୋ ସାଙ୍ଗମାନେ ସବୁ ଅଛନ୍ତି। ହେଇ ଏ ମଣ୍ଟି, ରାକେଶ, ପୁଷ୍ପା ଭାଉ, ଆମର ରୋଷେଇଆ ବାବୁ ଭାଉ। ଆଜି ଦେଖିବା ଭାଇ କେମିତି ଆଜି ରାନ୍ଧୁଛନ୍ତି। ଏପଟେ ଗୁଡ୍ଡୁ ବଇଛି, ସେପଟେ ଶିବ ଜିମ୍ ବୟ। ଏବେ ଆମର ଚାଲିଛି ପିଆଜ ଛଡ଼ା। ପିଆଜ ଏଇ ତ ରସୁଣ ଅଛି। ପିଆଜ ରାକେଶ ଭାଇ କାଟି ସାରିଲେଣି, ଆମ ବଡ଼ ଭାଇ କାଟି ସାରିଲାଣି, ଅଧା ଅଧି କଟା ସାରିଲାଣି। ସାମାନ ସବୁ ପଳେଇ ଯାଇଛି, ସବୁ ଜିନିଷ ଗୁଡ଼ା ଆଗରୁ ରେଡ଼ି ହେଇ ପଳେଇ ଯାଇଛି। ଏପଟେ ଥୁଆ ହେଇଛି ଗ୍ୟାସ୍ ଗୁଡ଼ିକ। ତ ଚାଲ ଦେଖିବା। ତ ଫାଇନାଲି ଆମର ସବୁ ପିଆଜ ଛଡ଼ା ସରିଗଲାଣି। ପିଆଜ କଟା ଦେଖନ୍ତୁ। ତ ଏଠି ମଣ୍ଟି ରସୁଣ ପେଷ୍ଟ କରୁଛି, ମଣ୍ଟି ରସୁଣ ପେଷ୍ଟ କରୁଛି। ରାକେଶ ଭାଇଙ୍କର ପିଆଜ କଟା ସରିଗଲାଣି। ଏବେ ଅଦାଟି ଅଛି, ଅଦା ଛଡ଼େଇ ସାରିଲା ପରେ ଅଦାକୁ ପେଷ୍ଟ କରିଦେବୁ। ଭାଇ ମୋର କି କଷ୍ଟ କରୁଛି ଆଜି, ଏ ବହୁତ କଷ୍ଟ ଦେଇ ଦେଇଛନ୍ତି। ଭାଇ, କାହିଁ ଠିଆ ହେଇଛ କ'ଣ ପାଇଁ, କ'ଣ କହିଲ? ଭାଇ ନରେଶ, ଏ ଭାଇ ଗୁଡ୍ଡୁ, ଏ ଆଜି ପୁରା ଫୁଲ ମୋବାଇଲ ନାଚ ପୁରା ଉଠୁଛି। Liton, Romeo, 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 Romeo boy. ତ ଆଜି 31 ସାଙ୍ଗମାନେ ପାଇଁ ଭାଇ ମୋର ବୋବାଲ। ଏ ପୁଷ୍ପା ବୋଉ ବି ନାଚିଲେ ସବୁ। ଆଜି ପୁରା ନାଚରେ ଉଠୁଛି। 31 ଏନ୍ଜୟ। ତ ଆଜି ଆମର ଫିଷ୍ଟ ପୁରା ହେଉଛି ଫୁଲ୍ ମୋବାଇଲରେ, ଆପଣମାନେ ଦେଖିପାରୁଥିବେ। 2024 ସରି ସରି ଯାଉଛି, 2025 ଆରମ୍ଭ ହେଉଛି। ତ 2024ର ସବୁ ଦୁଃଖକୁ ଏଇଠି ସାରିଦେବା। 2025 ନୂଆ ବର୍ଷଟି ଆଉଛି, ନୂଆ ବର୍ଷକୁ ଫୁଲ୍ ଭାବେ ଏନ୍ଜୟ କରିବା। ତ ଫାଇନାଲି ଆମର ଭାତ ସରିଯାଇଛି, ଭାତ ହେଇଗଲାଣି। ଏବେ ଚିକେନଟି ହବ। ଚିକେନ ତ ହବା ପୂର୍ବରୁ ଆମେ ନର୍ମାଲି ଟିକେ ତେଲ ଗରମ କରିଦେଲୁ। କିଛି ସମୟ ତେଲ ଗରମ ହେଲା ପରେ ସେଥିରେ ଆମେ ଆଳୁ ଯେଉଁ ଧୁଆ ହେଇଥିବ, ତାକୁ ଟିକେ ଜାରିଦେବା। ଏବେ ଆମେ ସେଇ ତେଲ ଗରମ ତେଲରେ ଟିକେ ଆଳୁ ଟିକେ ଏବେ ପକେଇକି ତାକୁ ଜାରିଦେବା କିଛି ସମୟ। ଭଲସେ ଆମେ ତାକୁ ଟିକେ ସିଝିବାକୁ ଦେବା। ତ କିଛି ସମୟ ତାକୁ ଭଲସେ ଟିକେ ଜାରିଦେବା ଆଳୁ ଗୁଡ଼ିକକୁ। ପିଆଜ ଗୁଡ଼ିକ ପୁରା ଲାଲ ରଙ୍ଗର ପୁରା ଦେଖାଯାଉଛି, ଦେଖନ୍ତୁ ଆପଣମାନେ। ସବୁ ମସଲା ଗୁଡ଼ିକ ଏଥିରେ ପକାଇ ସାରିଲାଣି, ଆପଣମାନେ ଦେଖନ୍ତୁ।
ବର୍ତ୍ତମାନ ସୁଦ୍ଧା ଆଳୁ ପଡ଼ିବାର ଜାରି ରହୁଛି।
ଆଉ କିଛି ସମୟ ପରେ ଆଳୁ ଏଥିରେ ପଡ଼ିବ। ଆଳୁ ପଡ଼ି ସାରିଲା ପରେ ତା ମଧ୍ୟରେ ଚିକେନ ମଧ୍ୟ ପଡ଼ିଯିବ ଆଉ କିଛି ସମୟ ପରେ।
ଆମର ପୁରା ରେଡି ହେଇକି ରହିଛି। ସେଥିରେ ଭାଇମାନେ ତାଙ୍କର ବ୍ୟସ୍ତ ଅଛନ୍ତି। ଏପଟେ ଲିଟନ ଠିଆ ହେଇଛି, ଚାଲିଛି ବ୍ୟସ୍ତରେ ପୁରା। ତ ଏଥିମଧ୍ୟରେ ଆମର ରାତି 12ଟା ମଧ୍ୟ ହେଇଗଲାଣି। ତ ଆପଣମାନଙ୍କୁ ହାପି ନ୍ୟୁ ଇୟର, ନବବର୍ଷର ସେ ହସେ କ'ଣ କହିବି, ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 2025 ଆପଣମାନଙ୍କୁ ସ୍ୱାଗତ କରୁଛି, 2024 ବିଦାୟ ଦେଉଛି। ତ ଆପଣମାନଙ୍କୁ ଅଭିନନ୍ଦନ। ଏପଟେ ମୋର ସାନ ଭାଇମାନଙ୍କର ପୁରା ନାଚରେ ବ୍ୟସ୍ତ, ପୁରା ନାଚିବାରେ ଲାଗିଗଲେଣି ପୁରା। ଆଜି ପୁରା ଏନ୍ଜୟ କରୁଛନ୍ତି ଭାଇମାନେ ପୁରା। ଆପଣମାନେ ଦେଖନ୍ତୁ, 31st ପୁରା ଏନ୍ଜୟ କରୁଛନ୍ତି ଆମ ଭାଇମାନେ। ଏନ୍ଜୟ କରିକି 2024ର ସବୁ ଯାକ ଦୁଃଖକୁ 2025ରେ ରଖୁନାହାନ୍ତି, 2025ରେ ନୂଆ ଶୁଭାରମ୍ଭ କରୁଛନ୍ତି ଭାଇମାନେ, ପୁରା ନାଚିବାରେ ବ୍ୟସ୍ତ। ତ ସମସ୍ତେ ଆସିକି ମିଶିକରି ପୁରା ନାଚୁଛନ୍ତି, ଫୁଲ୍ ମୋବାଇଲରେ ଆଜି ନାଚୁଛନ୍ତି ଭାଇମାନେ ପୁରା ମୋର। ଆପଣମାନେ ଦେଖନ୍ତୁ ତ, ପୁରା ଏନ୍ଜୟରେ ଆଜି ପୁରା 31st ପୁରା ଏନ୍ଜୟ, ପୁରା ଏନ୍ଜୟ ଲେବୁଲରେ ପୁରା କରୁଛନ୍ତି ଭାଇମାନେ ପୁରା ଆଜି। ପୁରା 2025 ଆଉ କିଛି ସମୟ ପରେ ହେଇଯିବ। ତ ଗୋଟେ ବର୍ଷ ଅନଉ ଅନଉ ଗୋଟେ ବର୍ଷ ବିତିଗଲା। ଏଥିମଧ୍ୟରେ ଆମର ରୋଷେଇଆ ଯିଏକି ବାବୁ ଭାଇ ଆଉ ନିଜକୁ ସମ୍ଭାଳି ପାଇଲେନି, ସାନ ଭାଇମାନଙ୍କ ପାଖକୁ ପଳେଇ ଆସିଲେ ଉଠିକି, ପୁରା ନାଚିବାର ବ୍ୟସ୍ତ ବାବୁ ଭାଇ। ଆପଣମାନେ ଦେଖନ୍ତୁ, ରୋଷେଇ ଅଧା ଛାଡ଼ିକି ପୁରା ମଝିରୁ ପଳେଇ ଯାଇଛନ୍ତି। ଭାଇମାନେ ଆଜି ପୁରା ଭୋ ହାଲା ମଚେଇ ଦେଉଛନ୍ତି ପୁରା 31stକୁ।
ମାରୁଥିଲା।
ପଡ଼ିବ ପଡ଼ିବ ମୋବାଇଲ।
ଖଟରେ ଶୋଇଥିଲେ ଭିଡ଼େ, ଖଟରେ ଶୋଇଥିଲେ ଭିଡ଼େ।
ତ ଏପଟେ ଭାଇମାନେ ପୁରା ନାଚିବାରେ ବ୍ୟସ୍ତ, ତ ଗୋଟେ ପଟେ ଆମର ରୋଷେଇ ଚାଲିଛି। ପୁଷ୍ପା ବାବୁ ଆମର ରୋଷେଇ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଚିକେନଟି କଷା ଚାଲିଛି, ଏପଟେ ନାଚ ଚାଲିଛି। ଆପଣ ଦେଖନ୍ତୁ, ପୁରା ନାଚିବାରେ ବ୍ୟସ୍ତ। ଏପଟେ ଭାଇମାନେ ପୁରା ନାଚୁଛନ୍ତି ଫୁଲ ଜୋସରେ। ନ୍ୟୁ ଇୟର ପାର୍ଟି ପୁରା ଆଜି, ପୁରା 31st party ପୁରା। 2025କୁ welcome. ଆମର ଚିକେନ ଅଧା ଅଧି ପୁରା ହେଇ ଆସିଲାଣି। ଆପଣମାନେ ଦେଖନ୍ତୁ, ଚିକେନର କଲର କେମିତି ହେଇ ଆସୁଛି, ଆପଣମାନେ ଦେଖନ୍ତୁ। ତ କିଛି ସମୟ ଆମେ ଚିକେନ ଭଲସେ ଘୋଡ଼େଇ ରଖିଦେବା। ପୁରା ଫୁଲ ଜୋଶ, ନ୍ୟୁ ଇୟର ଜୋଶ। ଭାଇମାନେ ପୁରା ନାଚିବାରେ ବ୍ୟସ୍ତ, ପୁରା ମସ୍ତି। ତ ଶୀତ ମଧ୍ୟ ଜୋର ଟିକେ ପଇଲାଣି। ତ ସାଙ୍ଗମାନେ ଏଠି ଆସିକି ନିଆଁ ଚାଳି ପୋଇ ହଉଛନ୍ତି, ଆପଣମାନେ ଦେଖନ୍ତୁ। ତ ଶୀତ ପୁରା ଜୋରରେ, ଭାଇମାନେ ପୁରା ଆଜି ଫୁଲ ଜୋସରେ ପୁରା ଚିରିଙ୍ଗ ଚିରିଙ୍ଗ। ତ ଆପଣମାନେ ଦେଖନ୍ତୁ ଶୀତ କିଭଳି ଭାବେ ପଡୁଛି। ତ ଫାଇନାଲି ଆମର ରନ୍ଧା ପୁରା ରେଡି ହେଇଗଲାଣି, ଚିକେନ ରନ୍ଧା ସରିଲାଣି। ତ ଏବେ ଲିଟନ ପିଆଜ କାଟୁଛି। ପିଆଜ କାକୁଡ଼ି ସାଲାଡ଼ ସରିଲା ପରେ ଆମର ଖାଇବା ବଢ଼ା ହେଇଯିବ। ତ ଏବେ ସେ ସାଲାଡ଼ଟି କରୁଛି। ପିଆଜ କାଟି ସାରିଲା ପରେ କାକୁଡ଼ି କରିକି ସାଲାଡ଼ କରିଦେବ। ତ ଚିକେନ ଆମର ରନ୍ଧା ସରିଯାଇଛି। ତ ଦେଖନ୍ତୁ, ତ ଏପଟେ ଦହି ଅଛି। ତ ଏଠି ରନ୍ଧା ପୁରା ଡିସ୍କରେ ଚିକେନଟି ହେଇଯାଇଛି, ଆପଣ ଦେଖନ୍ତୁ ପୁରା। ଫାଇନାଲି ଆମର ରନ୍ଧା ପୁରା ରେଡି ହେଇଯାଇଛି। ଏଠି ମୋର ଭାଇମାନେ ବସିକି ସବୁ ଖାଉଛନ୍ତି। ଏଠି ତ ଅଶୋକ ବସିକି ପୁରା ଖାଇବାରେ ରେଡି ପୁରା। ଏ ଲିଟନ, ଏ ନରେଶ, ମଣ୍ଟି ହେରିକା ସବୁ ଅଛନ୍ତି, ଦୀପକ, ଲାଷ୍ଟକୁ ପୁଷ୍ପା ଭାଉ, ଏ ଗୁଡୁ ହେରିକା ଏପଟେ ବସି ଖାଉଛନ୍ତି। ଗୁଡୁ, ପୁପୁନୁ ଭାଇ ଆମର ଚିକେନ ବାଢୁଛନ୍ତି। ତ ଆପଣମାନେ ଦେଖନ୍ତୁ, ପୁରା ଖାଇବା ପୁରା ରେଡି। ଏ ତ ଚିକେନ ତରକାରୀ, ଇଏ ଭାତ। ତ ଫାଇନାଲି ଆମର ଫିଷ୍ଟ ସରିଗଲା। ସବୁ ଭାଇମାନେ ନିଜ ନିଜ ଘରକୁ ପଳେଇଲେଣି। ତ ଖାଇସାରିଲୁ, ଆଜି ବହୁତ ଏନ୍ଜୟ କଲୁ ଆଜି 31st ଇଏରେ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। କ'ଣ ହେଲା, ଆଜି କ'ଣ କହିବ ନୂଆ ବର୍ଷ ଉପଲକ୍ଷେ?
ଅଲଗା ପ୍ରକାର।
ପୁରା ଅଲଗା ପ୍ରକାର।
ପ୍ରତି ବର୍ଷ ଠାରୁ ମତେ ଏ ବର୍ଷ ସବୁଠାରୁ ଭଲ।
2025 ପୁରା ଏନ୍ଜୟବୁଲ ନାଇଁ? ପୁରା ଏନ୍ଜୟ ନାଇଁ? ଆମର ଭାଇ।
ଆଜି 2025 ହେଲା, ଆମେ 12ଟା ପରେ ହିଁ ଆମେ ଖାଇଲୁ।
ହଁ, 12ଟା ନୁହଁ, ତଥାପି 2ଟା ପାଖାପାଖି ହେଇଯାଇଛି।
2ଟା ନାଇଁ, 12ଟାରେ ଆମେ ଷ୍ଟାର୍ଟ କଲୁ। ମାନେ ଖାଇବା ମାନେ ଆରମ୍ଭ ହେଇଗଲା ଆମର ତିଆରି। ଚିକେନଟା ବୋବାଲ ହେଇଛି। 2025ଟା ଆଜି ପୁରା ବୋବାଲରେ କଟିଲା ଏମିତି ବି।
ହଁ, ଏ ଭାଇ ଆସିଗଲେ। ଏ ବାବାଇ ଆଜି ରାନ୍ଧିଛନ୍ତି। ବାବାଇଙ୍କର ରନ୍ଧା ଆଜି ପୁରା ବହୁତ ଭଲ ହେଇଛି। ରନ୍ଧା ତ ବହୁତ ଭାଇ ବହୁତ ଭଲ ରାନ୍ଧିଛନ୍ତି। କେବେ ବି ଭାବିନଥିଲୁ ଏତେ ଭଲ ହବ, କିନ୍ତୁ ରାନ୍ଧନ୍ତି ବହୁତ ଭଲ। କିନ୍ତୁ 2025ରେ ଯୋଉ ଆଜି ଯୋଉ ଫିଷ୍ଟ, ସେଇଟା ସବୁଠୁ ନିଆରା ଥିଲା। ଭାଇଙ୍କର ରନ୍ଧା ସବୁଠୁ ନିଆରା। ଖାଇକି ଆଇଲା ପରେ ଭାଇ ଆମର ଆକୁ ଧୋଉଛି, ହେଲ୍ପ ବହୁତ ରେସପେକ୍ଟ। ଇଏ ରାକେଶ ଭାଇ, ଆଜି କେମିତି କଣ ରନ୍ଧା ଥିଲା?
ବଢିଆ ହେଇଥିଲା।
ଭଲ ହେଇଥିଲା। ତ ନୂଆ ବର୍ଷରେ ଆଜି ପୁରା ଉଡିଛି ନାଇଁ?
ଉଡିଛି ପୁରା ଏକ ନମ୍ବର।
ଏକ ନମ୍ବର ନା? ଆଚ୍ଛା।